ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ମାଲକାନଗିରି ଖଇରପୁଟ ବ୍ଲକ ମାଡ଼କାପଦରେ ମାଓ ପୋଷ୍ଟର। ଗାଁରେ କାମ କରୁଥିବା ସଂସ୍ଥାକୁ ମାଓବାଦୀଙ୍କର ଚେତାବନୀ ମିଳିଛି। କାମରେ ଠକୁଥିବା ଠିକା ସଂସ୍ଥାକୁ ଗାଁ ଛାଡ଼ିବାକୁ ଧମକ ଦେଇଛନ୍ତି ମାଓବାଦୀ। ଗାଁ ନ ଛାଡ଼ିଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। କାମ ବାହାନାରେ ପୋଲିସକୁ ଠିକା ସଂସ୍ଥାଗୁଡ଼ିକ ସୂଚନା ଦେଉଥିବା ଅଭିଯୋଗ ହୋଇଛି। ତେବେ ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଏହି ମାଓ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ମାଲକାନଗିରି ଖଇରପୁଟ ବ୍ଲକ ମାଡ଼କାପଦରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି, ଯେଉଁଥିରେ ଠିକା ସଂସ୍ଥାକୁ କାମ ମାଓବାଦୀଙ୍କ ତରଫରୁ ଚେତାବନୀ ମିଳିଛି। ଠିକା ସଂସ୍ଥାକୁ ଗାଁ ଛାଡ଼ିବାକୁ ଧମକ ଦେଇଛନ୍ତି ମାଓବାଦୀ। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଆଜି ନୂଆପଡ଼ାରେ ରେଳ ରୋକ କରାଯାଇଛି। ନୂଆପଡ଼ା ବାର ଆସୋସିଏସନ ଡାକରାରେ ଶହ ଶହ ଲୋକ ଏକାଠି ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ହୋଇଥିଲେ ମଧ୍ୟ ଷ୍ଟେସନରେ ଗୋଟିଏ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ ଆଉ କୌଣସି ଏକ୍ସପ୍ରେସ ଟ୍ରେନ୍ ରହୁନଥିବା ଅଭିଯୋଗ କରିଛନ୍ତି ଲୋକମାନେ। ତେଣୁ ଆଜି ସକାଳୁ ରେଳ ରୋକ କରାଯାଇଛି। କେସିଙ୍ଗାରୁ ରାୟପୁର ଅଭିମୁଖେ ଯାଉଥିବା ଟ୍ରେନ୍କୁ ଅଟକ ରଖିଛନ୍ତି ଲୋକେ। ଆଜି ନୂଆପଡ଼ାରେ ରେଳ ରୋକ କରାଯାଇଛି ଏକ୍ସପ୍ରେସ ଟ୍ରେନ୍ର ରହଣି ଦାବିରେ, କାରଣ ଗୋଟିଏ ଦୁଇଟି ଟ୍ରେନ୍କୁ ଛାଡ଼ିଦେଲେ କୌଣସି ଏକ୍ସପ୍ରେସ ଟ୍ରେନ୍ ରହୁନଥିବା ନୂଆପଡ଼ା ଷ୍ଟେସନରେ ଲୋକମାନେ ଅଭିଯୋଗ କରିଛନ୍ତି। ବିଜୟ କୁମାର ସହିସ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ବିଜୟ, ନୂଆପଡ଼ାରେ ରେଳ ରୋକ ପାଇଁ ଦାବି କରାଯାଇଛି ଏବଂ ଯେହେତୁ ଗୋଟିଏ ଦୁଇଟି ଟ୍ରେନ୍ ଅଟକା ଯାଉଛି ଏବଂ ବାକି ସବୁ ଷ୍ଟେସନରେ ରହୁନାହିଁ, ସେଥିପାଇଁ ଯେଉଁ ରେଳ ରୋକ କରାଯାଇଛି ତାର ପ୍ରଭାବ କେମିତି ଦେଖୁଛନ୍ତି?
ବାର ଆସୋସିଏସନ ଡାକରାରେ ରେଲ ରୋକ ଆନ୍ଦୋଳନ କରାଯାଉଛି। ଆଜି ରେଲ ରୋକ ଆନ୍ଦୋଳନରେ ବିଜେପି, କଂଗ୍ରେସ, ସର୍ବଦଳୀୟ ଲୋକମାନେ ଆଜି ସାମିଲ ହେଇଛନ୍ତି ଶହ ଶହ ସଂଖ୍ୟାରେ। ସକାଳ 6ଟାରୁ ରେଲ ରୋକ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏବେ ଯୋଉ କେସିଙ୍ଗା ଠାରୁ ରାୟପୁର ଅଭିମୁଖେ ଯାଉଥିବା ଯୋଉ ପୁଷ୍ପୁଲ ଟ୍ରେନକୁ ଆନ୍ଦୋଳନକାରୀ ମାନେ ରୋକିଛନ୍ତି। ଏହା ପୂର୍ବରୁ ଆଉ ଯେତେ ଟ୍ରେନ ଆସିଯିବ, ଏକ୍ସପ୍ରେସ ଆସିବ, ସମତା ଏକ୍ସପ୍ରେସ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଯେତେ ଟ୍ରେନ ଗୁଡିକ ସବୁକୁ ଅଟକାଇ ଏ ଯୋଉ ରେଲ ରୋକ ଆନ୍ଦୋଳନ କରିବେ ବୋଲି ଆଜି ନିଷ୍ପତ୍ତି ନେଇଛନ୍ତି। ସ୍ୱାତୀ।
ବିଜୟ ଯାହା କହୁଛନ୍ତି ନିଷ୍ପତ୍ତି ନେଇଛନ୍ତି, ଅନ୍ୟପଟେ ସ୍ଥାନୀୟ ଲୋକମାନଙ୍କର କେତେ ସମର୍ଥନ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ପଦାଧିକାରୀ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନଙ୍କର କେତେ ଦେଖୁଛନ୍ତି ସମର୍ଥନ?
ସ୍ୱାତୀ, ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ସାଧାରଣ ଲୋକ ଦୋକାନ ବଜାରଠୁ ନେଇକି ସ୍ଥାନୀୟ ଲୋକମାନେ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମାନେ ମଧ୍ୟ ଆଜି ଏ ଯୋଉ ରେଲ ରୋକରେ ସାମିଲ ହେଇଛନ୍ତି। ଏହା ବ୍ୟତୀତ ଏ ଯୋଉ ବିଜେପି, ବିଜେଡି, କଂଗ୍ରେସ ଦଳର ସମର୍ଥକ ରାଜନେତା ମାନେ ମଧ୍ୟ ଏଠି ଆସିଛନ୍ତି। ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତା ଏ ଯୋଉ ରେଲ ରୋକରେ ସାମିଲ ହେଇଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ରେଲ ରୋକରେ ପ୍ରାୟ ସମସ୍ତ ଲୋକ ସ୍ୱତଃ ପ୍ରବୃତ୍ତରେ ଏ ଯୋଉ ରେଲ ରୋକରେ ସାମିଲ ହେଇଛନ୍ତି। ସମସ୍ତଙ୍କ ଧାରଣା ଦାବି ହେଉଛି ସବୁ ଯେତେ ଦ୍ରୁତଗାମୀ ରେଲ ଯୋଉ ନୂଆପଡ଼ା ଦେଇ ଯାତାୟାତ କରୁଛି, ସମସ୍ତ ରେଲ ରୋକ ଏଇ ଯୋଉ ନୂଆପଡ଼ା ରେଲ ଷ୍ଟେସନରେ ଯୋଉ ଦିନ ଯାଏ ନ ରହିବ ସେଦିନ ଯାଏ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହୁଛନ୍ତି। ସ୍ୱାତୀ।
ବିଜୟ, ଆଜି ରେଳ ରୋକ ପ୍ରଭାବରେ କେତେ ସବୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇପାରେ ଅନୁମାନ କରାଯାଉଛି?
ହଁ ସ୍ୱାତୀ, ଆମେ ଯୋଉ ରେଲ ବିଭାଗର Nuapada Khariar road rail station manager ମାନଙ୍କ ସହିତ କଥା ହେଇଥିଲୁ। ଆଜି ପ୍ରାୟତଃ ଏକ୍ସପ୍ରେସ ଟ୍ରେନ ଗୁଡ଼ିକ ଅଛି, ଏ ଯୋଉ ନିଜାମୁଦ୍ଦିନ ଠାରୁ ଯୋଉ ବିଶାଖାପଟ୍ଟନମ ଟ୍ରେନ ଅଛି, ସମତା ଟ୍ରେନର ଆଜି ପ୍ରଭାବ ପଡ଼ିବାର ମାନେ ସମ୍ଭାବନା ରହିଛି। ସେଇଭଳିଆ ଆଜି ଯୋଉ ଲିଙ୍କ ଏକ୍ସପ୍ରେସ ବି ସେ ବି ଏ ଯାଏ ଆସିନି, କଣ୍ଟାବାଞ୍ଜି ଠାରେ ଅଟକି ରହିଛି। ଏହା ବ୍ୟତୀତ କେସିଙ୍ଗା, ଖରିଆ ରୋଡ ବିଭିନ୍ନ ରେଲ ଷ୍ଟେସନରେ ଆଜି ଟ୍ରେନ ଗୁଡ଼ିକ ଅଟକି ରହିଛି। ତେବେ ବିଶେଷ କରି ଏ ଯୋଉ ସମତା ଟ୍ରେନ, ଲିଙ୍କ ଏକ୍ସପ୍ରେସ ଗୁଡ଼ିକ ପ୍ରଭାବ ପଡ଼ିଥିବା ମାନେ କୁହାଯାଉଛି। ସ୍ୱାତୀ।
ଧନ୍ୟବାଦ ବିଜୟ ବର୍ତ୍ତମାନର ସୂଚନା ପାଇଁ। ନୂଆପଡ଼ାରେ ରେଳ ରୋକ କରାଯାଇଛି ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି ଏହି ରେଳ ରୋକକୁ। ମୟୂରଭଞ୍ଜ ମୋରଡ଼ା ଥାନା ଢାଇସାହିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ପରେ ଅଭିଯୁକ୍ତର ଆତ୍ମସମର୍ପଣ। ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଠାକୁର ମାରାଣ୍ଡି। ନିଜ ସ୍ତ୍ରୀଙ୍କ ସହ ଯୁବକଙ୍କ ଅନୈତିକ ସମ୍ପର୍କ ଥିବା ଅଭିଯୋଗ କରାଯାଇଛି। ଗତକାଲିଠାରୁ ଏକ ଘର ଭିତରେ ଯୁବକଙ୍କୁ ବନ୍ଦୀ କରି ରଖିଥିଲା ଠାକୁର ମାରାଣ୍ଡି। ରାତିରେ ହତ୍ୟା କରି ଗାଁ ନିକଟସ୍ଥ ବିଲରେ ଫିଙ୍ଗି ଦେଇଥିବା ସୂଚନା ଦିଆଯାଇଛି। ମୟୂରଭଞ୍ଜ ମୋରଡ଼ା ଥାନା ଢାଇସାହିରେ ହତ୍ୟାକାଣ୍ଡ। ଯୁବକଙ୍କୁ ଟାଙ୍ଗିଆରେ ଆଣି ହତ୍ୟା ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ତେବେ ଅନୈତିକ ସମ୍ପର୍କର ଅଭିଯୋଗ ଆଣି ଏଭଳି କରିଥିବା ଅଭିଯୁକ୍ତ ଜଣକ ସୂଚନା ଦେଇଛି ଏବଂ ଅଭିଯୁକ୍ତ ଜଣକ ଆତ୍ମସମର୍ପଣ ମଧ୍ୟ କରିଛି। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, ଅନୈତିକ ସମ୍ପର୍କର ଅଭିଯୋଗ ଆସିଛି ଏବଂ ତାହାର ପ୍ରଭାବରେ ହତ୍ୟା ମଧ୍ୟ ହୋଇଥିବା ସୂଚନା ଆସିଛି ଏବଂ ଅଭିଯୁକ୍ତ ଆତ୍ମସମର୍ପଣ କରିଛି। କଣ କୁହାଯାଉଛି ଅଭିଯୁକ୍ତ ତରଫରୁ?
ଖବର ଆସିଛନ୍ତି ଯେ କି ମୋରଡ଼ା ମୋରଡ଼ା ଥାନା ଅଞ୍ଚଳର ଢାଇ ସାହିରେ ଏକ ନିର୍ମମ ଭାବେ ହତ୍ୟା କରାହେଇଛି, ଯାହାକି ଅଭିଯୁକ୍ତ ନିଜେ ଟାଙ୍ଗିଆରେ ହାଣି ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତ କହିବା କଥା ହେଲା, ନିଜ ସ୍ତ୍ରୀ ସହିତ ସେ ସମ୍ପୃକ୍ତ ଯୁବକର ଯାହାକି ମାନେ ଯିଏ ସମ୍ପର୍କ ଖରାପ ସମ୍ପର୍କ ରହିଥିଲା। ନିଜ ସ୍ତ୍ରୀ ଏକ SSG ଗ୍ରୁପରେ କାମ କରେ, ଯାହାକି କାମ ସହିତ ସେ ଯୋଉ ସମ୍ପୃକ୍ତ ଯୁବକର ଜଡ଼ିତ ଥିଲା, ସମ୍ପର୍କ ରହିଥିଲା। ସମ୍ପର୍କ ରହିଲା ପରେ ସେ କାଲି ସେ ଯୋଉ ଯୁବକ ଯୋଉ ଯାହାକି ବର୍ତ୍ତମାନ ପୋଲିସ ପରିଚୟ ପାଇପାରି ନାହିଁ, ସେ ଯୁବକ କାଲି ଦିନରେ ଯାହାକି ମୟୂରଭଞ୍ଜ ଜିଲ୍ଲା ଢାଇସାହି ଅଞ୍ଚଳରେ ଆସି ପହଞ୍ଚିଥିଲା। ସେ ସମୟରେ ସେ ତାକୁ ଦେଖିଥିଲା ବୋଲି ଯାହାକି ଆମ କତିରେ ସୂଚନା ରହିଛି, ଯାହାକି ସେ ଯୁବକକୁ ଅଭିଯୁକ୍ତ ଠାକୁର ମାରାଣ୍ଡି ଯିଏ ରହିଛନ୍ତି ନିଜେ କବାଟ ଦେଇକି ନିଜ ଘରେ କବାଟ କିଣିକି ରଖିଥିଲା, ଦୀର୍ଘ ସମୟ ଧରି ରଖିଥିଲା, ରାତ୍ରି ସାରା ମଧ୍ୟ ରଖିଥିଲା। ରାତିରେ ତାକୁ ଟାଙ୍ଗିଆରେ ହାଣିକି ନିର୍ମମ ଭାବେ ହାଣି ତାକୁ ଢାଇସାହିରେ ଏକ ଯୋଉ ରହିଛି ଧାନ ବିଲ ରହିଛି, ଧାନ ବିଲରେ ଫୋପାଡ଼ି ଦେଇଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ କହିପାରିବା, ଆଜି ସକାଳେ ଯାହାକି ଯୋଉ ଅଭିଯୁକ୍ତ ରହିଛି ଠାକୁର ମାରାଣ୍ଡି ନିଜେ ଯାଇକି ମୋରଡ଼ା ଥାନାରେ ଆତ୍ମସମର୍ପଣ କରିଛି। ନିଜ ସ୍ତ୍ରୀ ସହିତ କିଛି ଅନୈତିକ ସମ୍ପର୍କ ଥିଲା ବୋଲି ନିଜେ ବି ପୋଲିସ ଆଗରେ ମାନିଛି। ପ୍ରକୃତରେ ଏଥିରୁ ଗୋଟେ ସ୍ପଷ୍ଟ ବାରି ପଡୁଛି, ଯାହାକି ଏ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ନୁହେଁ, ପୂର୍ବରୁ ମଧ୍ୟ ଏମିତି ବଢି ବଢି ଚାଲିଛି। ଏ ଅନୈତିକ ସମ୍ପର୍କକୁ ନେଇକି ବାରମ୍ବାର ଘଟି ଚାଲିଛି। ସାଥୀ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ରବୀନ୍ଦ୍ର। ଯାହା ଆମେ ସୂଚନା ଦେଉଥିଲେ ପ୍ରତିନିଧି, ମୋରଡ଼ା ଥାନା ଢାଇ ସାହିରେ ହତ୍ୟାକାଣ୍ଡ ଏବଂ ନିର୍ମମ ଭାବେ ହତ୍ୟା କରିଛି ଯୁବକ ଜଣକ। ଅଭିଯୁକ୍ତ ଜଣକ ହତ୍ୟା କରିବା ପରେ ଆତ୍ମସମର୍ପଣ ମଧ୍ୟ କରିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଜେ ଛଚିନା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଜେ ଛଚିନା ଗାଁର ଯୁବ ଠିକାଦାର ରାଜେନ୍ଦ୍ର ପରିଡ଼ାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରବିବାର ସନ୍ଧ୍ୟାରେ ରାଜେନ୍ଦ୍ର ମଠସର ସିଙ୍ଗି ଗାଁରେ ଚା ପିଉଥିବା ବେଳେ କେତେକ ଦୁର୍ବୃତ୍ତ ରାଜେନ୍ଦ୍ରକୁ ପ୍ରଥମେ ଗୁଳିମାଡ଼ କରିଥିଲେ। ପ୍ରାଣ ବିକଳରେ ରାଜେନ୍ଦ୍ର ଏକ ସିମେଣ୍ଟ ଦୋକାନରେ ପଶିଯାଇ ସଟର ପକାଇ ଦେଇଥିଲେ। ହତ୍ୟାକାରୀମାନେ ସଟର ଟେକି ତାଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ସେଥିରେ ମନ ମାନିଲାନି ଯେ ପୁଣି ଶହ ଶହ ଲୋକଙ୍କ ସମ୍ମୁଖରେ ପଥରରେ ଛେଚି ଚମ୍ପଟ ମାରିଲେ। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ସାରକୋଳି ଓ ବଉଳ ଗ୍ରାମ ନିକଟରେ ହାତୀ ପଲ। ଦୁଇ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 14ଟି ହାତୀ ଚଳପ୍ରଚଳ କରୁଥିବାରୁ ସୃଷ୍ଟି ହୋଇଛି ଆତଙ୍କ। ପ୍ରତ୍ୟେକ ଦିନ ହାତୀମାନେ ବଉଳ ଜଙ୍ଗଲରୁ ବାହାରି ପହିଲାବର, ଜେମାଦେଇପୁର, ସାରକୋଳି ଏବଂ କୁସୁପଙ୍ଗି ଗାଁରେ ପଶି ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀମାନେ ରାସ୍ତା ଉପରେ ଠିଆ ହେଉଥିବାରୁ ଲୋକମାନେ ଭୟଭୀତ ହୋଇପଡୁଛନ୍ତି, ଯାତାୟାତ ଠପ୍ ହୋଇଯାଉଛି। ବନ ବିଭାଗ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ତିତ୍ଲି ବାତ୍ୟାରେ ଛାରଖାର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଶାଗୁଆନ ଜଙ୍ଗଲ। ଭୂପତିତ ହୋଇଛି ହଜାର ହଜାର ଶାଗୁଆନ ଗଛ। ବନ ବିଭାଗର ତଦନ୍ତ ପରେ ସମସ୍ତ ଶାଗୁଆନ ଗଛକୁ ବନ ଉନ୍ନୟନ ନିଗମକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଜଙ୍ଗଲରୁ ଚାଲିଛି ହରିଲୁଟ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ତିତିଲି ବାତ୍ୟାରୁ ବର୍ତ୍ତିନି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବାଗଡ଼ର ସାମନ୍ତିଆପଲ୍ଲୀ ବନାଞ୍ଚଳ। ବାତ୍ୟା ପବନରେ ବନାଞ୍ଚଳର 858 ହେକ୍ଟର ଜମିରେ ଶୋଇପଡ଼ିଛି ଶହ ଶହ ଶାଗୁଆନ ଗଛ। ବନ ବିଭାଗର କ୍ଷୟକ୍ଷତି ଆକଳନ ପରେ ଭାଙ୍ଗି ଯାଇଥିବା ସମସ୍ତ ଶାଗୁଆନ ଗଛକୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ହସ୍ତାନ୍ତର କରାଯାଇଥିଲା। ହେଲେ ବିଭାଗୀୟ କାଠ ଉଠାଣରେ ବିଳମ୍ବ ଏବଂ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ କାଠ ଚୋର ଲକ୍ଷାଧିକ ଟଙ୍କାର ଶାଗୁଆନ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲକ୍ଷାଧିକ ଟଙ୍କାର ଶାଗୁଆନ ଭଳି ମୂଲ୍ୟବାନ କାଠ ସବୁ ପଡ଼ିଯାଇଛି। ଆଉ ଜଙ୍ଗଲ ବିଭାଗ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଉନି। ଯେତେବେଳେ ଜଙ୍ଗଲ ବିଭାଗ କାଠ ସଜାଡ଼ିବା ପାଖରେ ପହଞ୍ଚିଲା, ତା ପୂର୍ବରୁ ଆନ୍ଧ୍ରର ଯେଉଁମାନେ ଦଲାଲ ଅଛନ୍ତି ସେମାନେ ଆସିକି ମଧ୍ୟ କାଠ, ବହୁତ ମୂଲ୍ୟବାନ କାଠ ନେଇଯାଇଛନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି। ଆଉ ଯଦି ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ପଡ଼େ, ସେଟାକୁ ଯଦି ପୁନରୁଦ୍ଧାର କରିବା ପାଇଁ ଏଇ ଯେଉଁ ବୃକ୍ଷ ଯେଉଁ ନଷ୍ଟ ହେଇଛି ତାର ପୁନରୁଦ୍ଧାର କରିଥିଲେ ଆଉ ପୂର୍ବ ଅବସ୍ଥା ନିଶ୍ଚିତ ଭାବେ ଫେରିଆସିବ।
ଏପଟେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ମଚାରୀଙ୍କ କହିବା କଥା, ବନ ବିଭାଗର କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ଜାରି ରହିଛି ଶାଗୁଆନ କାଠ ସଂଗ୍ରହ।
ତୁମ୍ବାଗଡ଼ ସାମନ୍ତିଆପଲ୍ଲୀ ବନାଞ୍ଚଳ ଫରେଷ୍ଟର ବି କ୍ଷତିଗ୍ରସ୍ତ ଅଞ୍ଚଳରେ ଦିବାରାତ୍ରି ପାଟ୍ରୋଲିଂ କରାଯାଉଛି ବୋଲି କୁହାଯାଇଛି। ତେବେ ଏତେ ସବୁ ସୁରକ୍ଷା ଭିତରେ ବି କାଠ ଚୋରି ହେଉଛି ବୋଲି ସେ ସ୍ୱୀକାର କରିଛନ୍ତି।
ଚୋରି ହାରି ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସଜାଗ ଅଛନ୍ତି। ଚୋରି ହାରି ପାଇଁ ଆମେ ବି ସେଇ ଅନୁସାରେ ଗୋପନୀୟତା ରକ୍ଷା କରିକି ଆମେ ବି ପ୍ରସ୍ତୁତି ଅଛୁ। ତଥାପି ଏପର୍ଯ୍ୟନ୍ତ ଯଦିଓ କିଛି ହେଇନି, ତଥାପି ଆମେ ସଜାଗ ଅଛୁ।
ପ୍ରୋଟେକ୍ସନ୍ ଡ୍ୟୁଟି ଷ୍ଟ୍ରଙ୍ଗ ହେଇଯିବା ଯୋଗୁଁ ଏଇସବୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି, କିନ୍ତୁ ଆସ୍ତେ ଆସ୍ତେ ଯେତେ ଲେଟ୍ ବି ହେବ ସେଇଟା ବି ଚୋରିର ପ୍ରାଦୁର୍ଭାବ ଲୋକମାନଙ୍କର ତ ବଢ଼ିବ। ତ ସେଥିପାଇଁ ଆମେ କର୍ପୋରେସନ୍ ବି ଯେତେ ଜଲ୍ଦି ସିଏ ଡିସ୍ପୋଜାଲ୍ ନେଇଯାଇପାରେ ତ ଆମକୁ ବି ସୁବିଧା ହେବ।
ତିତିଲି ବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ତୁମ୍ବା ନିକଟରେ ରହିଥିବା ଶାଗୁଆନ ଜଙ୍ଗଲ। ଏବେ ଲକ୍ଷାଧିକ ଟଙ୍କାର ଶାଗୁଆନ ଗଛ ରାସ୍ତା ଉପରେ ପଡ଼ି ରହିଥିବା ଯୋଗୁଁ ଏଥିପ୍ରତି କାଠ ମାଫିଆଙ୍କର ନଜର ମଧ୍ୟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ରାଜ୍ୟରେ ଦେବଗଡ଼ ଜିଲ୍ଲାକୁ ମିଳିଥିଲା ପ୍ରଥମ ବାହ୍ୟ ଶୌଚମୁକ୍ତ ଜିଲ୍ଲାର ମାନ୍ୟତା। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା, ଜନସାଧାରଣଙ୍କ ମଧ୍ୟରେ ମାନସିକତା ପରିବର୍ତ୍ତନର ଅଭାବ ଏବଂ ଜନସଚେତନାର ଅଭାବ ଯୋଗୁଁ ଏହାର ବାସ୍ତବ ଚିତ୍ର କିଛି ଭିନ୍ନ ବୋଲି ଦେଖିବାକୁ ମିଳିଛି।
2017 ଜୁଲାଇ 12ରେ ଦେବଗଡ଼ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ 2018 ଏପ୍ରିଲ 30ରେ ରାଜ୍ୟ ସରକାର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ଏହାପରେ 2018 ଜୁଲାଇ 24ରେ କେନ୍ଦ୍ର ସରକାରଙ୍କ ମୋହର ବାଜିବା ପରେ ଦେବଗଡ଼କୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ଜିଲ୍ଲା ଘୋଷଣା କରାଯାଇଥିଲା। ହେଲେ ପ୍ରକୃତ ପକ୍ଷେ ଏଯାବତ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଇଖାନା ନିର୍ମାଣ କରିଥିବା ହିତାଧିକାରୀ ଏ ବାବଦ ସରକାରୀ ଅର୍ଥ ପାଇନାହାନ୍ତି ବୋଲି ଅଭିଯୋଗ ମିଳିଛି। ଆମ କ୍ୟାମେରା ଏମିତି ବି କିଛି ଦୃଶ୍ୟ ରେକର୍ଡ କରିଛି, ଯେଉଁଥିରେ ନିମ୍ନମାନର ନିର୍ମାଣ ଯୋଗୁଁ ହିତାଧିକାରୀ ଶୌଚାଳୟକୁ ଜାଳେଣୀ ଘର କିମ୍ବା କୁକୁଡ଼ା ଘର ଭାବେ ବ୍ୟବହାର କରୁଛନ୍ତି।
ତମେ ପାଇଖାନା ବ୍ୟବହାର କରୁଛ କି ନାଇଁ?
ନାଇଁ।
କାହିଁକି?
ହେଟା ହେଇନାହିଁ, ଖେଣ୍ଡିଆ ଅଛି।
କୋଉଟା ହେଇନାହିଁ?
ଉପରଟା ହେଇନାହିଁ, ପୁରଟା ହେଇନାହିଁ।
ଛାତ?
ହଁ।
ହଁ, ହେଲେ
ହେଇଥିନାଗି ଆମେ ଯାଉନୁ ଆଉ।
କୋଉଠି କେମିତି ଯାଉଛ ଏବେ?
ଆମେ ବାହାରକୁ ଯାଉଛୁ।
ବର୍ତ୍ତମାନ ଏବେ କିଛି ତା ପାଇପ୍ ଫାଟି ଯାଇଛି, ସେ କିଛି ତଳ ପଲସ୍ତରା ହେଇନି। ଘରର ତ ସବୁ ଖାଲି ଯୋଡ଼ି ଦେଇଛି ପାଞ୍ଚରେ, ଆଉ କିଛି କାମ ନାହିଁ, ଖାଲି କବାଟ ଖଣ୍ଡେ ଲଗେଇ ଦେଇଛି।
ହେଲେ କୋଉଠି ଝାଡ଼ା ଯାଉଛନ୍ତି ଆପଣମାନେ ଏବେ?
ଆଉ ବାହାରେ ପଦାରେ ଯାଉଛୁ ଆଉ।
ଦେବଗଡ଼ ପୌରାଞ୍ଚଳରେ ବି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଭିନ୍ନ ୱାର୍ଡରେ କେବଳ ସରକାରୀ ଖତିଆନରେ ହିଁ ଶୌଚାଳୟ ନିର୍ମାଣ ଶେଷ ହୋଇଛି ବୋଲି ଅଭିଯୋଗ ମିଳିଛି। ଅନେକ ସ୍ଥାନରେ ଆମେ ଦେଖିବାକୁ ପାଇଥିଲୁ ଅର୍ଦ୍ଧନିର୍ମିତ ପାଇଖାନା। ଏପଟେ ଗୋଷ୍ଠୀ ଶୌଚାଳୟରେ ବି ଦେଖିବାକୁ ମିଳିଛି ଗଡ଼ବଡ଼ିଆ ସ୍ଥିତି। କିଛି ଗୋଷ୍ଠୀ ଶୌଚାଳୟରେ ତାଲା ପଡ଼ିଥିବାରୁ ଅଞ୍ଚଳ ବାସିନ୍ଦା ପୁଣି ଢାଳ ଧରି ପଦାକୁ ଯାଉଥିବା ଦେଖିବାକୁ ମିଳିଛି।
ପାଇଖାନା ତିଆରି ହେଇଛି, ପାଇଖାନା ଇଏ କରିଛନ୍ତି, ସେ ପାଇଖାନା ମାଡ଼ିବ ସବୁ ହେଲାଣି। ଆଉ ଆମେ କମ୍ପ୍ଲେନ୍ ଦେଉଛେ, ସେ କମ୍ପ୍ଲେନ୍ ଆଉ ଶୁଣବାର୍ ନାହିଁ। ବର୍ଷେ ହେଇଗଲାଣି କରୁଛନ୍ ନାଇଁ, ପଡ଼ିଆକୁ ଯାଉଛୁ ଭାଇ।
ପଡ଼ିଆକୁ ଯାଉଛ?
ହଁ, ବାହାରେ।
ଶୌଚାଳୟ ପ୍ରସଙ୍ଗରେ ବୁଦ୍ଧିଜୀବୀଙ୍କ ମତ ଯେ 100% ପଦାରେ ଶୌଚମୁକ୍ତ ଦେବଗଡ଼ ଏବେ ସମ୍ପୂର୍ଣ୍ଣ ସତ ନୁହେଁ। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱଚ୍ଛ ଭାରତ ଅଭିଯାନର ସୁଫଳ ଓଡ଼ିଶାରେ ବ୍ୟାପକ ଭାବେ ବଦଳିଛି ଚିତ୍ର। କିଛି ବର୍ଷ ମଧ୍ୟରେ ରାଜ୍ୟରେ ଟଏଲେଟ୍ ସଂଖ୍ୟା 11ରୁ 71%ରେ ପହଞ୍ଚିଛି। ୱାର୍ଲଡ ଟଏଲେଟ୍ ଡେରେ ଏନେଇ ଆଲୋଚନା ହୋଇଥିଲା। ତେବେ କେତେକାଂଶରେ ପ୍ରଶାସନିକ ଉଦାସୀନତା ଓ ଅନେକାଂଶରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଲେ 100% ଲକ୍ଷ୍ୟ ହାସଲ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ପୂର୍ବରୁ ଓଡ଼ିଶାର ମାତ୍ର 11.37% ଲୋକଙ୍କ ଘରେ ଥିଲା ପାଇଖାନା। ହେଲେ ଗତ 5 ବର୍ଷ ଭିତରେ ବ୍ୟାପକ ଭାବରେ ବଦଳିଛି ସ୍ଥିତି। ଏବେ 71.7% ଘରେ ରହିଛି ଟଏଲେଟ୍। ତଥ୍ୟ ଅନୁସାରେ ରାଜ୍ୟର 5ଟି ଜିଲ୍ଲାରେ 100% ଲୋକଙ୍କ ଘରେ ପାଇଖାନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଝାରସୁଗୁଡ଼ା, ବାଲେଶ୍ୱର, ଦେବଗଡ଼ ଓ ସମ୍ବଲପୁର। ଏହି ତାଲିକାରେ ତଳେ ଅଛି କଳାହାଣ୍ଡି, ଯେଉଁଠି ମାତ୍ର 41.79% ଘରେ ପାଇଖାନା ରହିଛି। ଜିଲ୍ଲାର କେତେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ମଧ୍ୟ ନଜରକୁ ଆସିଛି। ତେବେ 100% ଲକ୍ଷ୍ୟ ହାସଲ ପାଇଁ କେତେକ ସ୍ଥାନରେ ସରକାରୀ ଉଦାସୀନତା ଓ ଲୋକଙ୍କ ମାନସିକତା ଦାୟୀ ବୋଲି କୁହାଯାଉଛି।
ଆର୍ ନିଜେ ରିଙ୍ଗ ଭସାଛୁଁ, ଏଟା ନି କରି ନିଜେ ପେନ୍ ଦେଇଛୁଁ, ସବୁ କରିଛୁଁ, ସେ କରି ନି ଦେଲା ନା ପଲେଇଲା ନା। ଫଟୋ ବଲେ ବଲେ କଲା ସେ ଫଟୋ ନାଇଁ ହେଲେ ମୁଇଁ ନିଜେ କରିଦେବି, ଅନ୍ୟ ଲୋକ ଆନବି ବେଲା ଫଟୋ କରିଦେବି ବେଲା। ଆରେ ହେନା ବାଲା ତ ଭାଗିଛେ ନା, ଏଇଟା ବଡ଼ା ଦେବ କି ନାଇଁ ବେଲା, ନାଇଁ ତମେ ନିଜେ ନିଜେ ବନଉନା ବେଲା କହିଦେଲା ଆର୍ ଗଲା।
ବାଧକ ପ୍ରଥମେ ହେଲା ମାନସିକ ଚିନ୍ତାଧାରା। ଲୋକଙ୍କର ଯେଉଁ ମାନସିକ ଚିନ୍ତାଧାରା, ସେଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଯେଉଁଟାକି ବହୁତ କଠିନ କାର୍ଯ୍ୟ। ତଥାପି ତା ପାଇଁ ଆମେ ବିଭିନ୍ନ ସ୍ତରରେ ଚେଷ୍ଟା ଚଳାଇଛୁ। ସ୍କୁଲରୁ ଆରମ୍ଭ କରିକିରି ଯେଉଁ ଅଛନ୍ତି ଯୁବଗୋଷ୍ଠୀ ଅଛନ୍ତି, SHG ଅଛନ୍ତି, SHG ମା ମାନେ ଅଛନ୍ତି, ସମସ୍ତଙ୍କୁ ନେଇକିରି ଆମେ ଚେଷ୍ଟା କରୁଛୁ ଯେ କେମିତି ସମାଜରେ ସେ ଗୋଟେ ବାତାବରଣ ଗୋଟେ ସୃଷ୍ଟି ହେଉ।
ସ୍ୱଚ୍ଛ ଭାରତ ମିଶନର ତଥ୍ୟ ଅନୁସାରେ ଓଡ଼ିଶାରେ ଟଏଲେଟ୍ ନିର୍ମାଣ ସଂଖ୍ୟା ବଢ଼ିଥିଲେ ବି ଟଏଲେଟ୍ ବ୍ୟବହାରୀଙ୍କ ସଂଖ୍ୟା ସେହିଭଳି ବଢ଼ିନି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଗ୍ରାମାଞ୍ଚଳ ସହ ସହରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ରାଜ୍ୟର 30ଟି ଜିଲ୍ଲାରୁ ମାତ୍ର 2ଟି ଜିଲ୍ଲାକୁ ଖୋଲା ମଳତ୍ୟାଗ ମୁକ୍ତ ଭାବେ ଘୋଷଣା କରାଯାଇଛି। ସେହିଭଳି 314 ବ୍ଲକ ଭିତରୁ ମାତ୍ର 38ଟି ହେଉଛି ସ୍ୱୀକୃତିପ୍ରାପ୍ତ ଖୋଲା ମଳତ୍ୟାଗ ମୁକ୍ତ ବ୍ଲକ। ସେ ନେଇ ସଚେତନତା ଓ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲେ ବି ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ୟୁନିସେଫ୍ ଅଧିକାରୀ।
तो आदमी ने जब आवश्यकता को महसूस किया तो उसने मोबाइल खरीदा है, उसने आवश्यकता को महसूस किया तो ट्रैक्टर खरीदा है, मोटरसाइकिल खरीदी है, लेकिन शौचालय की आवश्यकता अभी तक समुदाय ने उस तरह से नहीं सोची। तो समस्या वही है कि पहले उस डिमांड को क्रिएट किया जाए, तो उसके लिए लोगों को प्रेरित किया जाए शौचालय क्यों ज़रूरी है, और जिन लोगों ने इसको आवश्यकता महसूस कर लिया वो खुद शौचालय निर्माण कर रहे हैं और उसका नियमित तौर पर इस्तेमाल भी कर रहे हैं।
ଟଏଲେଟ୍ ବ୍ୟବହାର ନେଇ ଗତ କିଛି ବର୍ଷ ଭିତରେ ସ୍ଥିତିରେ ବେଶ୍ ସୁଧୁରୁଛି। ଲୋକଙ୍କ ମାନସିକତାରେ ମଧ୍ୟ ଆସୁଛି ପରିବର୍ତ୍ତନ। ତେଣୁ ଲୋକଙ୍କ ସହଯୋଗରେ ଧୀରେ ଧୀରେ ଓଡ଼ିଶା ପୁରା ଖୋଲା ମଳତ୍ୟାଗ ମୁକ୍ତ ହୋଇପାରିବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନାଳ ସାଜିଛି କାଳ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତର ଦୁଃଖ ହେଉଛି କେରାଣ୍ଡି ନାଳ। ନାଳ ଉପରେ 17ଟି ଗାଁର ବାସିନ୍ଦା ନିର୍ଭର କରୁଥିବା ବେଳେ ପୋଲ ନଥିବାରୁ ସବୁ ବର୍ଗର ଲୋକ ହେଉଛନ୍ତି ହଟହଟା। ପୋଲ ନହେଲେ ଆସନ୍ତା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି।
ଚିର ଅବହେଳିତ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ। ପଞ୍ଚାୟତର ଦୁଃଖ ସାଜିଛି କେରେଣ୍ଡି ନାଳ। ଏହି ନାଳ ଦେଇ ଯାତାୟାତ କରିଥାନ୍ତି 17ଟି ଗାଁର ଲୋକେ। କେବଳ ବର୍ଷା ଋତୁ ନୁହେଁ, ବର୍ଷ ସାରା ଏହି ନାଳ ସ୍ଥାନୀୟ ଲୋକଙ୍କ ଲାଗି ପାଲଟିଥାଏ ଅଭିଶାପ। ରୋଗୀ ବା ଗର୍ଭବତୀଙ୍କ ଲାଗି ଭରସା ଖଟିଆ। ପାଣି କମ୍ ଥିଲେ ସାଇକେଲରେ ବସାଇ ବି ରୋଗୀଙ୍କୁ ନିଆଯାଏ ହସ୍ପିଟାଲ। ମାଇଲ ମାଇଲ ବାଟ ବୋହି ନେବା ପରେ ମିଳିଥାଏ ଚିକିତ୍ସା ସୁବିଧା। ବିପଜ୍ଜନକ ଅବସ୍ଥାରେ ଏହି ନାଳ ପାରି ହୋଇ ଯାଇଥାନ୍ତି ଛାତ୍ରଛାତ୍ରୀ ଓ ସାଧାରଣ ଲୋକ।
ଏ ଯେଉଁ 17 ଖଣ୍ଡ ଗାଁ ରହିଛି, କେବଳ ଆଦିବାସୀ ଲୋକ ଯାକ ବସବାସ କରନ୍ତି ଆଜ୍ଞା। ବାରମ୍ବାର ଦାବି କରୁଛୁ ଏ କେରନ ନାଳରେ ପୋଲ ନିର୍ମାଣ ପାଇଁ। ଏ କେରନ ନାଳ ଆରପଟେ ତ ରାସ୍ତା ତ ବିଲକୁଲ ନାହିଁ, ଆମ୍ବୁଲାନ୍ସ ତ ଦୂରର କଥା, ମୋଟର ସାଇକେଲ କି ସାଇକେଲରେ କି ଚାଲିକରି ଯିବା ଲାଗି ମଧ୍ୟ ଆଜ୍ଞା ଅସୁବିଧା।
ଆଜି 17-18 ବର୍ଷ ହେଲା, ଯଦି ବି ଇ କେରାନ ନାଲ ଯଦି ପୁଲ ନା ହେଉଛି ଆଜ୍ଞା, ଆଗାମୀ ନିର୍ବାଚନ ଆସୁଛି ଆଜ୍ଞା, ଆସିଲେ ଇନେ ସାଇନବୋର୍ଡ ମାରମୁ, ପ୍ଲସ୍ ଇ ଜାଗାରେ ଭୋଟ ବର୍ଜନ କରବାଟା ବାଧ୍ୟ ଆମର ଯୋଡ଼େ ବୋଥ।
ନାଳ ପାଲଟିଛି ମାଳତୀ ଗୁଛାପଡ଼ା, ସିଗାଡ଼ି, ଚୋରାକନ, ବାଡ଼ିପଙ୍ଗା, କନାଗୁନ, ତାକୁମୁଣ୍ଡା, ବାତେପଙ୍ଗା ଏଭଳି 17 ଖଣ୍ଡ ଆଦିବାସୀ ଅଧ୍ୟୁଷିତ ଗ୍ରାମବାସୀଙ୍କ ଲାଗି ସମସ୍ୟା। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ଯଦି ଦାବି ପୂରଣ ନ ହୁଏ ତେବେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ନିଆଯିବ ପଦକ୍ଷେପ।
ଏ ସମସ୍ୟା ଆଜ୍ଞା ଦୀର୍ଘ 20 ବର୍ଷ 25 ବର୍ଷ ହେଲାଣି। କହିଛୁ, MLA କହିଛୁ, MP କହିଛୁ, ମନ୍ତ୍ରୀ କହିଛୁ, ସବୁ ହଁ ହଁ କଲି। ଆସିକି ଟେଷ୍ଟ କରିକି ମାଟି ମଧ୍ୟ ନେଇଛନ୍ତି, ଆଉ ସେ ଶୁଣୁନାହାନ୍ତି। ଆଗାମୀ ଦିନରେ ଆଜ୍ଞା ଯଦି ଆମର ନ ହୁଏ ବ୍ରିଜଟା ବୋଲେ ଭୋଟ ବର୍ଜନ କରିବୁ।
ସେ ବିଷୟରେ ମୁଁ ଆପଣଙ୍କ ପାଖରୁ ଯେଉଁ ଶୁଣିଲା ପରେ ମୁଁ ତାକୁ ଆମର ଯେଉଁ ଅଛି ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାକୁ କେଉଁ ସ୍କିମ୍ରେ ନେଇ ହେବ ସେ ବିଷୟରେ ଆଲୋଚନା କରି ଆମେ ତ୍ୱରିତ ପଦକ୍ଷେପ ନେବୁ।
ପୋଲ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ରାଉରକେଲା ଗସ୍ତ ଅବସରରେ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ବିଜୁଳି ସମସ୍ୟା ନେଇ ଆଲୋଚନା କରିଛନ୍ତି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ। ଗରିବ ଲୋକଙ୍କୁ ମାଗଣାରେ ବିଜୁଳି ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସୌଭାଗ୍ୟ ଯୋଜନା। ହେଲେ ରାଜ୍ୟ ସରକାର ଏହାକୁ ନିଜ ନାଁରେ ପ୍ରଚାର କରୁଥିବା ଅଭିଯୋଗ ଆଣିଛି ବିଜେପି। ଏପରିକି ଉପଭୋକ୍ତାମାନଙ୍କଠାରୁ ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ସ୍ମାର୍ଟ ସିଟି ରାଉରକେଲାରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ଭୁବନେଶ୍ୱର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭଞ୍ଜକଳା ମଣ୍ଡପରେ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶୀ ନୃତ୍ୟ ଉତ୍ସବରେ ପରିବେଶିତ ହୋଇଛି। ପ୍ରଥମେ ମଙ୍ଗଳାଚରଣ ପରେ ପରେ ମହିଷାମର୍ଦ୍ଦିନୀ, ଜଗନ୍ନାଥ କଷ୍ଟମ, ପଲ୍ଲବୀ ପରିବେଶିତ ହୋଇଥିଲା। ଏହି ନୃତ୍ୟ ଉତ୍ସବରେ 40ରୁ ଅଧିକ ପ୍ରତିଯୋଗୀ ଭାଗ ନେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏସ୍ସିବି ମେଡିକାଲର 2 ଜଣ ଡାକ୍ତର ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି।
ସେ ଅତି ଚମତ୍କାର ଭାବେ ନୃତ୍ୟ କରନ୍ତି। ନୃତ୍ୟଗୁରୁ ହିସାବରେ ଖୁବ୍ ସୁନାମଧନ୍ୟା। ଆଉ ସେ ପିଲାମାନଙ୍କୁ ମଧ୍ୟ ଯେଉଁ ଶିକ୍ଷା ଦେଇଛନ୍ତି ନୃତ୍ୟରେ, ବହୁତ ଉଚ୍ଚକୋଟୀର ଶିକ୍ଷା ଦେଇଛନ୍ତି। ସେହିପରି ଯଦି ଆମେ ଶିକ୍ଷା ପାଇବେ ପିଲାମାନେ, କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହେଁ, ସାରା ପୃଥିବୀରେ ସେମାନେ ନିଶ୍ଚିତ ଭାବରେ ଖ୍ୟାତି ଅର୍ଜନ କରିବେ, ସେଥିରେ ସନ୍ଦେହ କିଛି ନାହିଁ।
ମୋର ଯିଏ ଗୁରୁ ସେ ହେଉଛନ୍ତି ଶ୍ରୀମତୀ ନମିତା ରାୟ ମ୍ୟାଡ଼ାମ। ସେ ଆମକୁ ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କ ନୃତ୍ୟଶୈଳୀ ଷ୍ଟାଇଲଟା ଯୋଉଟା ସେ ଆମକୁ ଶିଖେଇଛନ୍ତି, ଆଉ ଏତେ କମ୍ ଟାଇମ୍ ଭିତରେ ସେ ଆମକୁ ଏତେ ବଢ଼ିଆ ହିସାବରେ ଶିଖେଇଛନ୍ତି।
This is my first performance here in Odisha and my first Odissi performance also, and I'm very happy to be here and I'm blessed with.
Odisha modern art ଗ୍ୟାଲେରୀରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶିତ ହୋଇଛି। ବହୁ ସଂଖ୍ୟାରେ ଚିତ୍ରପ୍ରେମୀ ଏହାକୁ ବୁଲି ଦେଖିଛନ୍ତି। ଲଳିତ କଳା ଏକାଡେମୀରେ ଭିନ୍ନ ଏକ ଚିତ୍ରକଳା ପ୍ରଦର୍ଶିତ ହୋଇଛି। ଡାକ୍ତର ଦୀନବନ୍ଧୁ ସାହୁଙ୍କ ବିଭିନ୍ନ ଚିତ୍ରକଳା ଏ ପ୍ରଦର୍ଶନୀରେ ସ୍ଥାନ ପାଇଛି। ପେଶାରେ ଜଣେ ଡାକ୍ତର ହେଲେ ମଧ୍ୟ ଚିତ୍ର କରିବା ତାଙ୍କର ନିଶା। ବିଶ୍ୱକପ୍ ହକି ପାଇଁ ସେ ଆଙ୍କିଛନ୍ତି ବିଭିନ୍ନ କଳାକୃତି। ଏହି ଚିତ୍ରକଳା ପ୍ରଦର୍ଶନୀ ଆସନ୍ତା 29 ତାରିଖ ଯାଏଁ ଚାଲିବ।
ଯେଉଁ ଅନୁଭବ, ଯେଉଁ ଅନୁଭୂତିକୁ ନେଇ ଆମେ ଜୀବନ ଜିଉଁଛେ, ଆମର ଚାରିପାଖରେ ସମାଜରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେଇ ବିଷୟରେ ଦର୍ଶକମାନଙ୍କୁ ବା ସମାଜର ଲୋକମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ, ନିଜକୁ ନିଜେ ଆଉ ଥରେ ଆବିଷ୍କାର କରିବା ପାଇଁ ମୋର ଏଇଟା ଗୋଟେ ପ୍ରୟାସ।
ଓଡ଼ିଶାର 25 ଜଣ ଆର୍ଟିଷ୍ଟକୁ ନେଇକି ଏକ୍ଜିବିସନ୍ ଷ୍ଟାର୍ଟ ହେଇଛି, ଆଉ ବାହାରେ ଗୋଟେ 5 ଜଣଙ୍କୁ ନେଇକି କରାହେଉଛି। ଆଉ ଏଥିରେ ଆମେ ୱାର୍ଲଡ଼ କପ୍ରେ ଯେତିକି ପ୍ଲେୟର୍ ଆସୁଛନ୍ତି, ଆମେ ଚାହୁଁଛୁ ଯେ ସେମାନଙ୍କୁ ଆମ କଳା, ଓଡ଼ିଶା ସଂସ୍କୃତିକୁ ନେଇକି ଆଉ ନିଜ ନିଜର କଳା ରଙ୍ଗକୁ ନେଇକି ସେମାନଙ୍କୁ welcome.
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।